ଘର ଭିତରେ ଅଛନ୍।
ଅଛନ୍।
ଚୁଟିଆ ମୂଷାକେ ପଠେଇ ଦେଇଛନ୍।
ପଠେଇ ନେଲେ।
ଗଣପତି ବାବା ଶିବ।
ହଁ ହଁ।
ଚୁଟିଆ ମୂଷା କାଁ କରିଛେ?
ହଁ।
ତାର ବେଦପତି ସବୁ କାଟି ନେଇଛେ, କପଡ଼ା ଲତା ସବୁ।
ଆଚ୍ଛା।
ହତାଶ ହେଇକିରି ବେଦପତି ବ୍ରହ୍ମା ଘରେ ବଇଛନ୍।
ହଁ ହଁ।
ମୁଠଟା ଟିକେ ଲୁଏଇକିରି।
ହଁ।
ଏଇ ସମୟରେ କିଏ ଆଇଛନ୍ ବାବୁ? ଚନ୍ଦ୍ର ଦେବତା ପହଞ୍ଚି ପଡ଼ିଛନ୍।
ପହଞ୍ଚି ପଡିଛନ୍। ହଁ ହଁ।
ମୂଷା ସବୁ କାଟୁଛେ, ଦେଖିଛନ୍ କି ନି?
ଦେଖିଛନ୍।
ତୁମେ କାଁ ହେଲେ ବଇଛ ବେଦପତି? ଦେଖ ତ, କିଏ ଗୋଟେ ମୋର ବେଦପତି ସବୁ କାଟି ନେଇଛି, କପଡ଼ା ଲତା ସବୁ କାଟି ନେଇଛି, ସେଥିଲାଗି ହତାଶ ହେଇକିରି ବସିଛେ।
ହଁ। ଆଚ୍ଛା। ବସିଛେ ବୋଲଛନ୍।
ଏଇ ଜାଗାରେ
ହଁ ହଁ।
ଯାହା ତୁମେ ମରି ଯାଉଛେ ବୋଲି ବଞ୍ଚାଲ, ଯେନ୍ ଛୁଆକେ ବଞ୍ଚାଲ, ଶିବ ଯେନ୍ ସାନ ଛୁଆ, ମୁଁ ଯେନ୍ କାଟି ନେଇଥିଲେ, ଶନି ଦୃଷ୍ଟି ପଡ଼ିକି କଟି ଯାଇଥିଲା, କୋପାନଳରେ ଭସ୍ମ ହେଇଯାଇଥିଲା, ତାହାକେ ତୁମେ ବଞ୍ଚେଇ ନେଲ, ସେ ଆଜି ତ ତମର ସବୁ କାଟିଛେ।
ବଞ୍ଚାଲ। ହଁ ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ।
ସେ ବୋଇଲେ ବାବୁ, ଗଣେଶ କେ ଆସିକିରି ବୁଝାଲେ, ବାବୁରେ, ତୁଇ କାହାକେ ବେଦପତି ସବୁ କଟେଇ ବୋଇଲୁ ମୂଷାଟି?
ଆଜ୍ଞା। ହଁ ହଁ ହଁ। ହଁ।
ତୁମେ ହେଲେ ନିର୍ବୋଧ, ମତେ ପୁଣି ଜବାବ ମାଗୁଛ।
ହଁ ହଁ।
ତୁମେ ଯେଉଁ ଗୁରୁଙ୍କ ପାଖରେ ତୁମେ ପାଠ ପଢିଛ, ତାଙ୍କର ପତ୍ନୀକୁ ତୁମେ ହରଣ କରି ନେଇଛ।
ହଁ। ଆଚ୍ଛା। ହଁ ହଁ।
ଏବଂ ତୁମେ 15 ଦିନ ଉଡୁଛ ବାବୁ, 15 ଦିନ ବୁଡୁଛ।
ହଁ ହଁ। ବୁଡୁଛ ବୋଇଲେ। ହଁ।
ହେଟା ନୁହେଁ, ସେ ଯେନ୍ ଦିନ ତୁମେ ରାତିରେ କାଟିଛ, ସେଟା ଚଉଠି ଦିନ ବାବୁ।
ହଁ। ଆଜ୍ଞା। ହଁ।
ମୂଷା କାଟବାରଟାକେ ଦେଖିଛ ବୋଇଲି।
ହଁ ହଁ ହଁ।
ଚନ୍ଦ୍ରକେ ମତେ ଯେବେ ଦେଖିଲୁ, ସେ ଦିନଟା ବାବୁ ତୋତେ କେହି ଦେଖି ନାଇଁ ପାରନ୍।
ଆଚ୍ଛା। ହଁ। ଆଜ୍ଞା।
ତୋର ଲାଗି ମନେ ଚନ୍ଦ୍ର ଦେଖବାର ଲାଗି ମନା। ଚଉଠି ଦିନ ବାବୁ।
ହଁ ହଁ। ହଁ।
ସେଥିଲାଗି ସେ ଜାଗାରେ ସର୍ବ ଗ୍ରହ ଦୋଷ ଲାଗିଥିଲା, ଗ୍ରହମାନଙ୍କର ଦୋଷ ଲାଗିଥିଲା।
ହଁ। ଆଜ୍ଞା। ହଁ ହଁ।
ବୋଲ ପ୍ରେମ ସାନନ୍ଦ କବାର ଯେନ୍ ଦୃଷ୍ଟାନ୍ତ ପଦ ତୁଇ ଆଣିକି ଦେବୁ।
ହଁ ହଁ ହଁ।
ସେଟା ବାବୁ ଟିକେ ଟିକେ କାଁ ହେଲା, ତୁଇ ଏ ବହି ନଉଛୁ, ଏ ପେଙ୍ଗ ଫେଙ୍ଗ ବହି ନଉଛୁ, କିନ୍ତୁ ମୁଇଁ ନା କହେ ତତେ ସମ୍ମାନ ଦେଇକି ସକାଳ ପାଇଲା ବର୍ତ୍ତମାନ, ବୁଝିଲୁ କି ନି?
ସବେ ସବୁ କଥା ନା ଜାନ। ସବେ ସବୁ କଥା ନା ଜାନ। ହଁ ହଁ ହଁ। ହଁ।
ନହେଲେ ତ ପଲେଇ ଆସୁନ।
ମତେ ଫେର ଟାଇମ୍ ଟିକେ ଦେବ।
ହଁ ହଁ।
ସେ ବଢ଼େଟେ ପ୍ରଶ୍ନ ପଚାରି ନେଇଯିଏ।
ହଁ।
ଇତାର ସାଙ୍ଗେ ଆମର ଡେଲି କିନି।
ହଁ।
ସୁଭାଷ ସାଙ୍ଗେ ଆମର ଡେଲି ଭେଟ ନା ହୋ ଗୁରୁ?
ହଁ।
ଇତାର ସାଙ୍ଗେ ଆମର ଡେଲି ଭେଟ। ଇ ଏନ୍ତା ପ୍ରଶ୍ନ ମାନେ ପଚରାସି, ସେଟା କେହନି ବାଘ ଉତ୍ତର ଦେଇ ନା ପାରେ।
ହଁ। ହଁ। ବାୟକ।
ବାୟକ ଶ୍ଲୋକ ମାଧ୍ୟମରେ ତୋତେ ବୁଝେଇ ନଉଛେ, ଶୁଣ।
ବାରେ। ହଁ।
ଯୋସାଂ ଶ୍ରୀମଦ୍ ଯଶୋଦା ସୁତପଦ କମଳେ ନାସ୍ତି ଭକ୍ତି ନରାଣାମ, ଯୋସାଂ ମାବୀର କନ୍ୟା ପ୍ରିୟ ରସ ଗୁଣନେ ନାନୁ ରକ୍ତା ରସଜ୍ଞା, ଧିକ୍ତାଂ ଧିକ୍ତାଂ ଧିକୟତାଂ କଥୟତି ତ୍ରିଶତଂ କୃତ ନୌ ମୃଦଙ୍ଗ।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ସବେ ସବୁ କଥା ନାଇଁ ଜାନ।
ଏଟାକେ ଅନ୍ୟ ପ୍ରକାର ଆମେ ବୁଝାମି।
ତୁଇ ତ ୱାର୍ଡ ମେମ୍ବର ହିସାବେ ଉଠିଲେ ପଟି ଯାଉଛେ।
ହଁ।
ତୁଇ କାଁ କରି ସରପଞ୍ଚ ଉଠିବୁ ଆର୍ ହାରିକରି ମହରା ଖାଇବୁ କହ ତ?
ହଁ ହଁ
ତୋତେ ପସନ୍ଦ ନାଇଁ କରବାର ବୋ।
ହଁ।
ବିଶ୍ୱାସ କର, ତୋତେ ପସନ୍ଦ ନା କରବାର।
ହଁ ହଁ ହଁ।
ଶୁଣ, ତୋର ପ୍ରଶ୍ନର ଯଥା ଉତ୍ତର ମୁଇଁ ତୋତେ ଦେଇଛେ।
ବାୟକ। ହଁ।
ଯଦି ମୋରଟା ସତ୍ ନୁହେଁ, ସେ ସତ୍ କେନ୍ତା ତ ତୁଇ ଆଜ୍ଞା ମାନଙ୍କୁ କହିପାରବୁ ନା ହୋ?
ହଁ। ହଁ ହଁ ହଁ।
ମୋରଟା ଭେଲ ମିଳିଯା ଦଖ, ମନେ କରାଯାଉ ମୋରଟା ମିଳିଯା, ତୋର ସତଟା ତୁଇ କହିବୁ।
ଆଚ୍ଛା ଆଚ୍ଛା। ହଁ। ହଁ।
କିନ୍ତୁ ତୋତେ ମୁଇଁ ଗୋଟେ ପରୀକ୍ଷା କରୁଛେ, ଶୁଣ।
ହଁ।
ମାତା ପିତା କରିଛନ୍ତି ଶରୀର ପାଳନ, ତାଙ୍କରି ଦୟାରେ ରହିଛି ଏ ଜୀବନ, ତାଙ୍କୁ ପ୍ରଥମେ ମୋର କୋଟିଏ ଜୁହାର, ତାଙ୍କ ଋଣ ସୁଝିବାକୁ ଶକତି କାହାର?
ଶରୀର ପାଳନ, ଏ ଜୀବନ, ଜୁହାର, ଶକତି କାହାର
ମାତା ପିତା ଋଣ ଆଜ୍ଞା କେହି ବି ନା ସୁଝି ପାର, କିନ୍ତୁ ଗୋଟେ ଭକ୍ତ ସୁଝିଥିଲା।
ନା ସୁଝି ପାରୁ। ହଁ ହଁ ହଁ।
ଭକ୍ତ ଜଣକ କିଏ?
ଶ୍ରବଣ କୁମାର ନୁହେଁ ସେ ଓ।
ସେ କହୁ, ତାର ଜଣେ ଅମିତାଭ ବଚ୍ଚନ ବି ହେଇଥିବା
ହଁ ହଁ ହଁ, ଓହୋ, ଠିକ ଅଛି, ଠିକ ଅଛି।
ନା ବୋ?
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ଏଟା ଆହୁରି ଅଛି ବାୟକ, ବାଇବା, ଇଏ ଲୟ ଲଗାଇବା, ପରେ କହିବା, ବହୁତ ଅଛି।
ହଁ ହଁ ହଁ। ଆଜ୍ଞା। ହଁ ହଁ। ଆଜ୍ଞା। ହଁ।
ସବୁଟା ମୁଁ କହିଲା ଦେଖ।
ଯେ ତୁଇ ଫେର୍ ଛାଡ଼େ କାଁ କହିବୁ କାଁ ଇହାନି କହ, ଜାଣିଛୁ ବୋଲେ କହ।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ଗୋଟେ
ଡବଲିଆ ପରେ ପଇସା ନା ଦେଇ ପାରିଲା ଯେ ସେ ହ୍ୱାଟ୍ସଅପ୍ ଭିଡ଼ିଓ ଦେଖାମି ଆଜ୍ଞା ମାନଙ୍କୁ ଦେଖିବେ ଯେନ୍ ହୁଡ଼ି।
ସାରା ଦୁନିଆ କହୁଛି ଆଜି ଦୁଇ ଦିନରେ ତୋ ଖେଳ ଘର, ଆଉ କେତେ ମନ ବିଚାର, ଭାଙ୍ଗି ସରିଯିବ ତୋ ଖେଳ।
ଆଚ୍ଛା। ଆଚ୍ଛା।
ସ୍ୱାର୍ଥ ପାଇଁ ଦୁନିଆକୁ ଆସିଲୁ ସିନା, ତୋ ଗର୍ବ ଭାଙ୍ଗିବ ଦିନେ ହେବରେ ଚୁନା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଭିତରେ ଭିତରେ କାନ୍ଦି ଜଲି କୁଲ।
ହଁ ହଁ।
ତୁ ବିକଳ ହେବୁ, ବିକଳ ହେବୁ, ନାମ ଟିକେ ପାଇଲ। ତୁ ବିକଳ ହେବୁ, ବିକଳ ହେବୁ, ନାମ ଟିକେ ପାଇଲ।
ହଁ, ଶୁଣ ତ।
ହଁ।
ଇ ଗାନା ଥି ମତେ ବୋଲଛେ ଆଜ୍ଞା, ଇ ସୁଭାଷ ବାଗ ବୋଇଲା ତୁଇ ଖାଲି କୁରକୁଡ଼ି କରି ବଜଉଛୁ ବୋଲଛେ।
ହଁ। ହଁ। ହଁ।
ଇ ଗାନାରେ କେନ୍ତା ବାଜବାର କଥା?
ହଁ।
ମନେ କର ତୋର ନାଁ ହଉଛେ ସୁଭାଷ।
ହଁ।
ସୁବାସ।
ହଁ।
ହେଟାକେ ଆମେ ଯଦି ବଜାମା ସୁ ବା ସ।
ହଁ। ଆଚ୍ଛା।
ଇଟା ଯଦି ଇନ୍ଦେ ପିଟି ନେମା ବେଲେ ଧୁବାସ ହେବା।
ହଁ, ବଜେଇ ଜାଣିବାର ଅଛି ନାଇଁ ଫେନି।
ସେଠି ବଜେ ତୋର 60 ସ୍ପିଡ ତୁଇ ଛକେ ମିଲବାରଟା କେନ୍ତା ହେ?
ହଁ।
ଆର୍ 120 ତୁ ବାଟେ ମରି ଯିବାରଟା କେନ୍ତା ହେ? ତୁଇ ସେ ଲିମିଟ ନା ଉମରେ ପାରବା।
କେନ୍ତା ଭଲ ହବ? ଆଚ୍ଛା। ହଁ।
ଆର୍ ମୁଇଁ ଖାଲି ବଢିଆ ବଜଉଛେ ବୋଲଛୁ।
ହଁ।
ତୁଇ ନିଜେ ଚିନ୍ତା କର କେନ୍ତା ବଜଉଛୁ ଯେ।
ହଁ, ସାରା ଦୁନିଆ କହୁଛି ଆଜି ତୁଇ, ସାରା ଦୁନିଆ କହୁଛି ଆଜି ତୁ ବିକଳ ହେବୁ, ବିକଳ ହେବୁ। ଆଚ୍ଛା, କର୍ତ୍ତଜ୍ଞା ଦେଖୁଥିବା କି?
ହଁ। ହଁ, କେନ୍ତା ଲାଗୁଛେ ପଚରା ଟିକେ।
ଏ ଏ ବୋଲছি।
ହଁ।
ଶିଖ ବାବୁ, ଭାଷା ବ୍ୟବହାର ଶିଖ।
ଗାନା ବାଜନା ସମାନ ହଉ ପହଲା।
ହଁ, ଦୁଇ ଦିନ ପାଇଁ ତୁ ଆସିଛୁ କୁଣିଆ।
ହଁ।
ସେଥିର୍ଲାଗି ମେହେର କବି ତପସ୍ୱିନୀ କାବ୍ୟରେ ଲେଖିଲେ ବାବୁ,
ହଁ, ଲେଖିଛନ୍। ହଁ।
କେହି ରହି ନାହିଁ ପରେ କିଏ ରହମା ଭାଇ ଯେ।
ଆଜ୍ଞା, ନା ରହିପାରୁ।
ନନ୍ଦ କିଶୋର ବଳ ବି ପଦେ ଲେଖିଲେ, ରୋଗ ହେଲେ ଦେହ ନରକେ ବାସ, ନାସିକା ଘୁଞ୍ଚାଇ ଛାଡ଼ିବେ ପାଶ, ବୋଲିବେ ହେ ବୃଦ୍ଧ ତୁରନ୍ତ ମରୁ, ଭାଇ ବନ୍ଧୁଙ୍କର ଭାବନା ସରୁ।
ହଁ। ଆଜ୍ଞା। ହଁ। ଆଚ୍ଛା।
ଏଇଟା କଲିଯୁଗିଆ କଥା ଆଜ୍ଞା।
ହଁ। ଆଚ୍ଛା।
ରୋଗ ହେଲେ ଦେହ ନରକେ ବାସ, ନିଜର ମା ବୁଆ ଯଦି ବି ପଡ଼ିଥିବେ, ଏଇଟା ନରକେ ପଡ଼ିଛେ ବୋଲିକରି ପୁଅ କହୁଛି।
ଆଜ୍ଞା। ପଢିଥିବେ। ହଁ।
ରୋଗ ହେଲେ ଦେହ ନରକେ ବାସ, ନାସିକା ଘୁଞ୍ଚାଇ ଛାଡ଼ିବେ ପାଶ, ବୋଲିବେ ବୃଦ୍ଧ ତୁରନ୍ତ ମରୁ।
ଆଚ୍ଛା। ହଁ।
ମୋର ବହୁତ କାମ ରହିଗଲାନ, ବୁଢ଼ୀ ଆଡ଼କେ ଘା ବୁଲି ଯିବାର ଅଛି, ଜଗଧା ଆଡ଼କେ ଘା ଯିବାର ଅଛି।
ହଁ। ପଛେ।